ଝାଟି ମାଟିର ଘର, ବାରଣ୍ଡାରେ ପଡ଼ିଛି ଫିତା ବୁଣା ଖଟିଆ, ତା ଉପରେ ଜଣେ ଯୁବକ। ଗୋଟିଏ ହାତରେ ମୋବାଇଲ ଫୋନ୍ ଥିବାବେଳେ ଅନ୍ୟ ହାତରେ ଖାତା ଓ କଲମ। ଏହି ଫୋନ୍ ହିଁ ତାଙ୍କର ଶିକ୍ଷକ। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ୟୁଟ୍ୟୁବ୍ ସାଜିଛି ପଢ଼ିବାର ମାଧ୍ୟମ। ଆଜ୍ଞା ହଁ, ଯେଉଁଠି ଆଜିକାଲିର ଯୁବପିଢ଼ି ମୋବାଇଲର ଦୁରୁପଯୋଗ କରୁଛନ୍ତି, ସେଇଠି ଏହି ଯୁବକ ଜଣକ ଫୋନ୍ ଦ୍ୱାରା ୟୁଟ୍ୟୁବରେ ପାଠ ପଢ଼ି ହାସଲ କରିଛନ୍ତି ସଫଳତା। ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ସର୍ବଭାରତୀୟ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସେ ହାସଲ କରିଛନ୍ତି ସଫଳତା। କୁହାଯାଏ, ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ମଣିଷ ସବୁକିଛି କରିପାରିବ। ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଏହାକୁ ସଠିକ୍ ପ୍ରମାଣ କରିଛନ୍ତି ଦୋରାଗୁଡ଼ା ଅଞ୍ଚଳର ପ୍ରକାଶ। ଦରିଦ୍ରତାର କଷାଘାତ ଭିତରେ ଘାଣ୍ଟି ହେଉଥିବା ପ୍ରକାଶ ଜଣେ ଗରିବ ମୂଲିଆଙ୍କ ପୁଅ ହୋଇଥିବା ସତ୍ତ୍ୱେ ଅନେକ ପ୍ରତିବନ୍ଧକ ମଧ୍ୟରେ ବହୁ ସଂଘର୍ଷ କରି ପାଇଛନ୍ତି ଆଇଆଇଟିରେ ସଫଳତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସେହି ସଫଳତା ପାଇବା ପରେ ତାଙ୍କ ନିକଟକୁ ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗସାଥୀ ତଥା ଗ୍ରାମବାସୀଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟିଛି।
ସେ ମୋ ବାବା ଚାଷ କରନ୍ତି। ଚାଷ କରିକି ମୋତେ ପଇସା ବହୁତ କଷ୍ଟରେ ଦିଅନ୍ତି, ଘର ଚଲାନ୍ତି। ଦେନ୍ ତାପରେ ମୁଁ +2 ପଢ଼ିଲି, ସାଇନ୍ସ ପଢ଼ିଲି। ତାପରେ ସେଇଠୁ ମୋତେ ମ୍ୟାଥ ମ୍ୟାମ୍ ଯିଏକି କଲ୍ୟାଣୀ ପୃଷ୍ଟି, ତାଙ୍କେ ମୋତେ ବହୁତ ଇନ୍ସପାୟାର କରିକି ମୋତେ ତାପରେ ମ୍ୟାଥମେଟିକ୍ସ ରଖିବା ପାଇଁ କହିଥିଲେ। ବିଏସ୍ସି ପିଓର ମ୍ୟାଥମେଟିକ୍ସ ମୁଁ କୋରାପୁଟ କଲେଜରେ ପଢ଼ିଲି। ଦେନ୍ ତାପରେ ମୁଁ ଆଇଆଇଟି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ସେଇଠୁ ଷ୍ଟାର୍ଟ କରିଥିଲି। ଦେନ୍ ତାପରେ ମୋର କୋଚିଂ ନେବା ପାଇଁ ଅସମର୍ଥ। ଅଲ୍ ଇଣ୍ଡିଆ ର୍ୟାଙ୍କ 3000 ର୍ୟାଙ୍କ ରଖିଛି। ଯେହେତୁ ପଇସା ପାଇଁ ଅସମ୍ଭବ, ସେଥିପାଇଁ ମୁଁ ୟୁଟ୍ୟୁବରୁ ଷ୍ଟାର୍ଟ କରିକି ୟୁଟ୍ୟୁବରୁ ମୁଁ ପାଇଛି ହେଲା। ଦେନ୍ ତାପରେ ମୁଁ ଟ୍ୟୁସନ୍ କଲି। ଟ୍ୟୁସନ୍ର ଯେତିକି ପଇସା ଆସୁଥିଲା, ସେ ପଇସାରେ ମୁଁ ହଷ୍ଟେଲ ମେସ୍ ଫିଜ୍ ଦେଉଥିଲି, ୱିଥ୍ ମୋର ନିଜ ଖର୍ଚ୍ଚ କରୁଥିଲି।
ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ପ୍ରକାଶ ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମର କର୍ଣ୍ଣ ବିଷୋୟୀ ଓ ମନିରାଣୀ ବିଷୋୟୀଙ୍କ ବଡ଼ ପୁଅ। ପ୍ରକାଶ 2016 ମସିହାରେ ଗଙ୍ଗଲାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଦଶମ ବୋର୍ଡ ପରୀକ୍ଷାରେ 70% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ପରେ ବଳଦିଆଗୁଡ଼ା ସରକାରୀ ଜାତୀୟ ଜନଜାତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ପାଠ ପଢ଼ି 65% ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଯୁକ୍ତ 3 କୋରାପୁଟ ମହାବିଦ୍ୟାଳୟରେ ପାଠ ପଢ଼ି 95% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ଘରେ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ମାଥିଲିଠାରେ ଛୋଟ ଛୋଟ ପିଲାମାନଙ୍କୁ ନିଜେ ଟ୍ୟୁସନ କରିବା ଆରମ୍ଭ କରିଥିଲେ। ଏହି ସମୟରେ ବଳଦିଆଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗଣିତ ଅଧ୍ୟାପିକା କଲ୍ୟାଣୀ ପୃଷ୍ଟିଙ୍କ ପ୍ରେରଣା ପାଇ ସେ ୟୁଟ୍ୟୁବରୁ ଆଇଆଇଟି ପାଇଁ ପ୍ରସ୍ତୁତ କରି ପ୍ରବେଶିକା ପରୀକ୍ଷା ଦେଇଥିଲେ। ତେବେ ତାଙ୍କର କଠୋର ପରିଶ୍ରମ, ଦୃଢ଼ ମନୋବଳ ଯୋଗୁଁ ଏହି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ର୍ୟାଙ୍କ ରଖି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଥିବା ପ୍ରକାଶଙ୍କ ବାପା ରୋଗଗ୍ରସ୍ତ ଓ ମା ମଧ୍ୟ ମାନସିକ ଅନଗ୍ରସର। ଆର୍ଥିକ ସ୍ୱଚ୍ଛଳତା ନଥିବା ହେତୁ ଏବେ ଅର୍ଥ ସାଜିଛି ବାଧକ। ପାଠ ପଢ଼ିବା ନିମନ୍ତେ ବହୁ ଅର୍ଥର ଆବଶ୍ୟକତା ଥିବାରୁ ସରକାରୀ ସହାୟତା ପାଇଁ କରୁଣ ନିବେଦନ କରିଛନ୍ତି ପ୍ରକାଶ।
ଆଜି ବିଏସସି ଫାଇନାଲ କରିକିରି ସେ ଆଇଆଇଟି ପାଇଛି। ୟୁଟ୍ୟୁବ ଦେଖି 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 ପଢ଼ି ପଢ଼ିକିରି ଆମକୁ ବହୁତ ଖୁସି, ଆମ ଗାଁର ଲୋକ ବି ଖୁସି, ଆମ ଡିଷ୍ଟ୍ରିକ୍ଟ ଲୋକ ବି ଖୁସି, ଇଣ୍ଡିଆନ୍ ର୍ୟାଙ୍କରେ ରଖିଛି ବୋଲିକିରି। ତାପରେ ଆଗକୁ ବଢ଼ାଇବା ପାଇଁ ହେଲେ ଆମକୁ ଟିକେ ସରକାର ସହାୟତା ମିଳିଲେ ବହୁତ ଖୁସି ହେଇଥାନ୍ତୁ ଆମେ।
ତାଙ୍କୁ ପଇସା ପତ୍ର ବହୁତ ଅସୁବିଧାରୁ କୌଣସି କୋଚିଂ ଫୋଚିଂ କରିନାହାନ୍ତି। ୟୁଟ୍ୟୁବରେ ପାଠ ପଢ଼ିକି ଆଜି ସେ ଆଇଆଇଟି ସଫଳ କରିଛନ୍ତି। ଏଥିପାଇଁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ ଯେ ସେ କୌଣସି ସହାୟତା କଲେ ଆମ ପୁଅ ଆଗକୁ ଭଲ ପାଠ ପଢ଼ି ଆମ ମାଲକାନଗିରି ଜିଲ୍ଲାକୁ କୌଣସି ଗୋଟେ ଡେଭଲପମେଣ୍ଟ କରିବ, ସେଇଥିପାଇଁ ଆମେ ସବୁ ଆଶା ରଖିଛୁ।
ତେବେ ଦେଖାଯାଉ ଏହି ଗରିବ ମେଧାବୀ ପ୍ରକାଶଙ୍କ ଉପରେ ସରକାରଙ୍କ ଦୃଷ୍ଟିଗୋଚର ହେଉଛି ନା ନାହିଁ, ଏହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦଙ୍କ ରିପୋର୍ଟ, ଦ କୁଇଭର।